ଆସନ୍ତୁ ଆଜି ଶିଖିବା ଇମେଲ୍ ID କେମିତି କ୍ରିଏଟ୍ କରାଯାଏ। ପ୍ରଥମେ ନିଜ ଫୋନ୍ରୁ ଯେଉଁଠି ଜିମେଲ୍ ଅଛି ସେଠିକି ଯିବାକୁ ପଡ଼ିବ। ମୋର ଏଇଠି ଅଛି, ଦେଖନ୍ତୁ ଏଠି ଜିମେଲ୍ ଲେଖା ହେଇଛି। ମୁଁ ଜିମେଲ୍ ଉପରେ କ୍ଲିକ୍ କରୁଛି। ମୋର ଆଗରୁ ମେଲ୍ ID ଅଛି, ତ ମୋର ଏଠି ମେଲ୍ ID show ହେଉଛି। ମୁଁ ଏବେ ଯାଉଛି ଗୋଟେ ନୂଆ କ୍ରିଏଟ୍ କରିକି ଆପଣଙ୍କୁ ଦେଖେଇବି। ଏଡ଼୍ ଆନଦର୍ ଆକାଉଣ୍ଟରେ ଯିବେ, ତାପରେ ଗୁଗୁଲରେ କ୍ଲିକ୍ କରିବେ। ଏଠି ଦେଖାଉଛି ଦୁଇଟା ଅପସନ୍ ଆସୁଛି। ଯାହାର ଆଗରୁ ମେଲ୍ ID ଥିବ ସେ ମେଲ୍ ID ଦେଇକି ଡାଇରେକ୍ଟ ନେକ୍ସଟରେ କ୍ଲିକ୍ କଲେ ପାସୱାର୍ଡ଼ ଦେଇକି ଏଠି ସାଇନ୍ ଇନ୍ ହେବ। ଆଉ ଯାହାର ନାହିଁ ସିଏ ଏଇଠି କ୍ରିଏଟ୍ ଆକାଉଣ୍ଟରେ ଯିବେ, ଫର୍ ମାଇ ସେଲ୍ଫରେ କରିବେ। ତାପରେ ନିଜର ନାଁ ଦେବେ ଯାହା ବି। ଡେଟ୍ ଅଫ୍ ବାର୍ଥ ଦେଇଦେବେ। ମେଲ୍ କି ଫିମେଲ୍ ଦେଇଦେବେ। ତାପରେ ଏଠି କେତେଟା ମେଲ୍ ଆଇଡ଼ିର ଆପଣଙ୍କୁ ଅପସନ୍ ଆସିବ, ଆପଣ ଏ ଭିତରୁ ନେଇପାରିବେ। ଯଦି ନାହିଁ, ନିଜ ଓନ୍ କ୍ରିଏଟ୍ କରିକି ବି ନିଜ ଇଚ୍ଛା ଅନୁସାରେ ମେଲ୍ ଆପଣଙ୍କ ଆଇଡ଼ିଟା ନେଇପାରିବେ। ନେଉନି। ଏଇଟା ମୋର ନେଇଗଲା। ଏବେ ମୁଁ ଏଇଠି ପାସୱାର୍ଡ଼ ଦେଉଛି। ଏବେ ଏଠି ଯାହା ବି ଅପସନ୍ ଆସିବ, ୟେସ୍ I am ଇନ୍ରେ କ୍ଲିକ୍ କରିଦେବେ। ମେଲ୍ ଆଇଡ଼ିଟା ଆପଣଙ୍କର ହେଇଗଲା। ନେକ୍ସଟରେ କ୍ଲିକ୍ କରିବେ। ଏଠି I agri ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ମୋର ମେଲ୍ ଆଇଡ଼ି ହେଇଯାଇଛି।